ମୋ ଜ୍ୱାଇଁ ତୁମ ସ୍ୱାମୀଙ୍କ ରେକର୍ଡ ଭାଙ୍ଗିବ। ବିରାଟଙ୍କ 50ତମ ଶତକ ପରେ ଭାଇରାଲ ହେଉଛି ଏହି ଟ୍ୱିଟ୍। ହଁ ଆଜ୍ଞା, ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ବିଜୟ ଅଭିଯାନ ଜାରି ରହିଛି। ସେମିଫାଇନାଲରେ ଭାରତ ଦଳ ନ୍ୟୁଜିଲାଣ୍ଡକୁ ଜବରଦସ୍ତ ପରାସ୍ତ କରି ଫାଇନାଲ ଟିକେଟ୍ ହାସଲ କରିଛି। ଏହି ମ୍ୟାଚ୍ରେ ଅନେକ ରେକର୍ଡ ହୋଇଛି। ସେଥିମଧ୍ୟରୁ ଭାରତୀୟ ବ୍ୟାଟର ବିରାଟ କୋହଲି ତାଙ୍କ ଓଡିଆଇ କ୍ୟାରିୟରର 50ତମ ଶତକ ହାସଲ କରିଛନ୍ତି। ଏହା ସହ ସେ ସଚିନ ତେନ୍ଦୁଲକରଙ୍କ ସର୍ବଶ୍ରେଷ୍ଠ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏହି ସମୟରେ କୋହଲି ଦର୍ଶକଙ୍କ ଗ୍ୟାଲେରୀରେ ବସିଥିବା ସଚିନ ତେନ୍ଦୁଲକରଙ୍କ ଆଗରେ ନତମସ୍ତକ ହୋଇ ସମ୍ମାନ ଜଣାଇବା ସହ ଷ୍ଟାଣ୍ଡରେ ଥିବା ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଫ୍ଲାଇଂ କିସ୍ ଦେଇ ନିଜ ଖୁସି ବ୍ୟକ୍ତ କରିଥିଲେ। କୋହଲିଙ୍କ ଏହି ରେକର୍ଡକୁ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏପରିକି ଏହାକୁ ନେଇ ଅନେକ ମଜାଳିଆ ମିମ୍ସ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିରାଟଙ୍କ ଏହି ରେକର୍ଡ ପରେ ସଚିନ ଏବଂ ଅନୁଷ୍କାଙ୍କର ଏକ ଫଟୋ ବେଶ୍ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଉଭୟ ପରସ୍ପରକୁ କିଛି କହୁଥିବାର ଦେଖାଯାଉଛି। ଯଦିଓ ଉଭୟ ପରସ୍ପରକୁ କ'ଣ କହୁଛନ୍ତି ସେ ନେଇ କୌଣସି ତଥ୍ୟ ନାହିଁ, କିନ୍ତୁ ଏହି ସମୟରେ ଏକ ଫଟୋରେ କିଛି ମଜାଳିଆ ପୋଷ୍ଟ କରି ଲୋକମାନେ ଏହି ଫଟୋକୁ ଉପଭୋଗ କରୁଛନ୍ତି। ଏଥିରେ ଲେଖାଯାଇଛି, ସଚିନ ଅନୁଷ୍କାଙ୍କୁ କହୁଛନ୍ତି ଯେ ଯଦି ତୁମ ସ୍ୱାମୀ ମୋର ରେକର୍ଡ ଭାଙ୍ଗିଛନ୍ତି, ଦିନେ ମୋ ଜ୍ୱାଇଁ ମଧ୍ୟ ତୁମ ସ୍ୱାମୀଙ୍କ ରେକର୍ଡ ଭାଙ୍ଗିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଶୁଭମନ ଗିଲ୍ ବିରାଟ କୋହଲିଙ୍କର ରେକର୍ଡ ଭାଙ୍ଗିପାରିବେ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।